ଦେବଗଡ଼ ପୌରାଧ୍ୟକ୍ଷଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରିବା ସହିତ ପୌରାଞ୍ଚଳର ବିଭିନ୍ନ ସମସ୍ୟା ନେଇ କାଉନସିଲରମାନେ ପୌର କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ସ୍ଥାନୀୟ ଗୋପାଳଜୀଉ ମନ୍ଦିରରୁ ଉପନଗରପାଳ ପ୍ରଜିତ ଭୋଜ ଏବଂ ସ୍ୱାଧୀନ କାଉନସିଲର ଧର୍ମେନ୍ଦ୍ର ଦେବତାଙ୍କ ନେତୃତ୍ୱରେ ବିଜେପି କାଉନସିଲର ଏବଂ ବିଭିନ୍ନ ୱାର୍ଡର ବାସିନ୍ଦାମାନେ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରି ପୌର କାର୍ଯ୍ୟାଳୟ ଘେରାଉ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାପରେ ପୌର କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ପ୍ରତିବାଦ ସଭାରେ ଉପନଗରପାଳ, ସ୍ୱାଧୀନ କାଉନସିଲର ଧର୍ମେନ୍ଦ୍ର ଦେବତା, ବିଜେପି କାଉନସିଲର ଇତିଶ୍ରୀ ମିଶ୍ର, ପିଙ୍କି ସାହୁ, ସରୋଜିନୀ ମୁଣ୍ଡା, କାର୍ତ୍ତିକ ମହାକୁଳ, ମଧୁସୂଦନ ବାଗ ଦେବଗଡ଼ ପୌରାଧ୍ୟକ୍ଷଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରିଥିଲେ। ଏଥିସହିତ ହୋଲ୍ଡିଂ ଟ୍ୟାକ୍ସ ହ୍ରାସ, ପୌରାଞ୍ଚଳରେ ବିକାଶ କାର୍ଯ୍ୟ ଠପ୍, ରାସନ କାର୍ଡ ବଣ୍ଟନରେ ଅବହେଳା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନରେ ବିଳମ୍ବ, ହରିଶ୍ଚନ୍ଦ୍ର ଯୋଜନା ଉଚିତ ସମୟରେ ସହାୟତା ରାଶି ପ୍ରଦାନ, ବର୍ଦ୍ଧିତ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ପ୍ରଦାନ କରିବା ପାଇଁ ଦାବି କରିଥିଲେ। ଏନେଇ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ 5 ଦଫା ଦାବିପତ୍ର ପୌର ନିର୍ବାହୀ ଅଧିକାରୀଙ୍କ ଜରିଆରେ ପ୍ରଦାନ କରାଯାଇଥିଲା। ଯଦି ଉକ୍ତ ଦାବିଗୁଡ଼ିକୁ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ସମାଧାନ କରାନଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଅଧିକ ତୀବ୍ରତର କରାଯିବ ବୋଲି କାଉନସିଲରମାନେ ଚେତାବନୀ ଦେଇଛନ୍ତି।
ଆମର ମୁଖ୍ୟ ସମସ୍ୟା ହେଲା ଯେ ଦେବଗଡ଼ ପୌର ପରିଷଦ ଅଧ୍ୟକ୍ଷଙ୍କର ଏକଚାଟିଆ ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର କରିଚାଲିଛନ୍ତି। ତାଙ୍କର ସରକାରୀ ଦଳ ଲୋକଙ୍କୁ ସୁହେଇଲା ପରି ଶାସନ କରିଚାଲିଛନ୍ତି ଏବଂ ନିଜର କର୍ମୀ, ଜ୍ଞାତି, କୁଟୁମ୍ବକୁ ନେଇକରି ଏ ଯେଉଁ ଶାସନ ଭାର ଚଲେଇ ଚାଲିଛନ୍ତି, ତାର ବିରୁଦ୍ଧରେ ଏ ଆନ୍ଦୋଳନ ଆଜି ଆରମ୍ଭ ହେଲା। ଏ ଆନ୍ଦୋଳନ ଏବଂ ଆପଣମାନଙ୍କୁ ସୂଚେଇ ଦେବାକୁ ଚାହେଁ ଯେ ଆପଣମାନେ ଜଣେ ଜଣେ ବିଜ୍ଞ, ଆଗ ଧାଡ଼ିର ଲୋକ, ସାମ୍ବାଦିକ ବନ୍ଧୁମାନେ, ଆପଣମାନେ ଏଇ ଦେବଗଡ଼ର ଆପଣମାନେ ନିଜେ ଜାଣୁଥିବେ ଯେ କାଉନସିଲକୁ 2 ବର୍ଷ ହେଇଗଲା, ପ୍ରକୃତରେ ଦେବଗଡ଼ ସହରର ପ୍ରଗତି, ବିକାଶ, ଉନ୍ନତି କ'ଣ ହେଇଛି? ପ୍ରଗତି, ବିକାଶ, ଉନ୍ନତି ବଦଳରେ ଧ୍ୱଂସ କରି ଚାଲିଛନ୍ତି ଦେବଗଡ଼ ଅଧ୍ୟକ୍ଷା। ଏବଂ ସବୁଠୁ ତାଙ୍କର ଗୋଟିଏ ଖରାପ ଗୁଣ ହେଲା ଯେ ଆମେମାନେ ନିର୍ବାଚିତ ହେଲା ପରେ ଆମର ପ୍ରକୃତରେ ପରିଚୟ କ'ଣ? We all a part of Deogarh Municipality. ଆମର ପରିଚୟ କି ଆମେ ବାହାରକୁ ଗଲେ କି କିଏ ସାଙ୍ଗ ପଚାରିଲେ ବି, ହଁ ଭାଇ, ମୁଁ ଦେବଗଡ଼ ପୌର ପରିଷଦରେ କାଉନସିଲର ଅଛି। ମୁଁ କେବେ ବି କାହାକୁ କହିନାହିଁ ଯେ ମୁଁ ସ୍ୱାଧୀନ କି ବିଜେପି କି ବିଜେଡ଼ି। ଆମେ ଜିତିଲା ପରେ ଦେବଗଡ଼ ପୌର ପରିଷଦ, ଲୋକ ଆମକୁ ଭୋଟ ଦେଇଛନ୍। ଆମେ ଦେବଗଡ଼ ସହରର ଉନ୍ନତି ବିକାଶର ଚିନ୍ତା କରିବା, ଦେବଗଡ଼ ଗରିବ ଖଟିଖିଆ ଦିନ ମଜୁରିଆଙ୍କର ଚିନ୍ତା କରିବା, ଦେବଗଡ଼ରେ ଯୋଗ୍ୟ ହିତାଧିକାରୀ ଲାଗି ଆମେ ଚିନ୍ତା କରିବା। କିନ୍ତୁ ସେ ଜିତିଲା ଦିନଠୁ ତାଙ୍କର ସବୁବେଳେ ମନମୁଖୀ ଶାସନ ଏବଂ ଅଣଦେଖା, ଆମକୁ ସାବତ ପୁଅ ପରି ବ୍ୟବହାର। ଯେହେତୁ ଆମେ 6 ଜଣ ବିଜେପି ଏବଂ ଜଣେ ସ୍ୱାଧୀନ କାଉନସିଲର, ତାଙ୍କର କହିବା ମତଲବ ଯେହେତୁ ଆମେ ବିଜେଡ଼ି ଦଳ ନୁହେଁ, ତେଣୁ ଆମର 7ଟା ଆଗ ୱାର୍ଡ଼ରେ କିଛି ହେବ ନାହିଁ। ଆପଣମାନେ ତଦନ୍ତ ମଧ୍ୟ କରନ୍ତୁ ଯେ ଆମର କଥାର କେତେ ସତ୍ୟତା ଅଛି। ମୁଁ ଚ୍ୟାଲେଞ୍ଜ କରୁଛି ଯେ ମୁଁ ଆଜ୍ଞା 6 ନମ୍ବର ୱାର୍ଡ଼ରୁ ଆସୁଛି, ମୁଁ ସ୍ୱାଧୀନ କାଉନସିଲର ବୋଲି 6 ନମ୍ବର ୱାର୍ଡ଼ରେ ଆଜି ପର୍ଯ୍ୟନ୍ତ କିଛି କାମ କଲେ ନାହିଁ ଚେୟାରମ୍ୟାନ୍ ମହୋଦୟ। ଏବଂ ଦୁଃଖ ପରିତାପର ବିଷୟ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବ ଲୋକଟେ ଗୋଟେ ଘର ପାଉଛି, ଖୁସିର କଥା। କିନ୍ତୁ ସେ ଘର କାର୍ଯ୍ୟାଦେଶ ଦେବା ଲାଗି ଆଜକୁ ମାସେ ହେଲା ସେ ଘର ଆସିଲାନି, ଟଙ୍କା ଆସିଲାନି। କିନ୍ତୁ ସେ ଘର ଦେଇଦେଲେ କାଳେ ଭୋଟଟା ବିଜେପି ଆଡ଼େ ପଳେଇବ ବୋଲି ସେ ଘର ଦେବାରେ ବିଳମ୍ବ କ'ଣ ପାଇଁ ଭାଇ? ସରକାର ଗୋଟେ ଗରିବ ଲୋକକୁ ଦେଲେ ସେ ଯୋଜନା ସିଏ ପାଉ। ସେହିପରି ଦ୍ୱିତୀୟ ହେଲା, ଗୋଟେ ଲୋକ ମୃତାହ ହେଲା ପରେ ଆକ୍ଚୁଆଲି ତାର ଶୁଦ୍ଧିକ୍ରିୟା, ତାର ଯେଉଁ ଶ୍ମଶାନକୁ ନେଇକରି ତାର ଯେଉଁ କାଠ ଲାଗିବ, ଯାହା ଲାଗିବ, ଯେଉଁ ଖର୍ଚ୍ଚଟା, ସେଇ ବାବଦରେ 4000 ଟଙ୍କା ସରକାର ଦେଉଛନ୍ ହରିଶ୍ଚନ୍ଦ୍ର ଯୋଜନାରେ ହିତାଧିକାରୀକୁ ଦେବା ଲାଗି। କିନ୍ତୁ ଆପଣମାନେ ନିଜେ ଦେଖନ୍ତୁ, ଗୋଟେ ଗୋଟେ ଲୋକ ମାସେ, ଦେଢ଼ ମାସ, 2 ମାସ ହେଇଗଲା, ହରିଶ୍ଚନ୍ଦ୍ର ଯୋଜନାର ଟଙ୍କା ପାଇନାହାନ୍ତି। କହିଲେ କ'ଣ ନାହିଁ, ଆଜି ଇଏ ନାହିଁ, ସିଏ ନାହିଁ, ଇଏ ନାହିଁ, ତ ହିତାଧିକାରୀ ପାଇଲେ ନାହିଁ। ଆମେ 2 ବର୍ଷ ହେଇଗଲା ସବୁଦିନ କାଉନସିଲରେ କହୁଛୁ, ଭାଇ ରାସନ କାର୍ଡ଼ ବଢ଼, ରାସନ କାର୍ଡ଼ ବଢ଼। ସିଏ ମଧ୍ୟ ଟାଳଟୁଳ ନୀତିରେ ଆଜି କମ୍ପ୍ୟୁଟର ଖୋଲୁ ନାହିଁ, ଆଜି ନେଟ୍ ନାହିଁ ନା ସପ୍ଲାଇ ବାଲା ଠିକ୍ ସେ ବସୁଛନ୍। ମାନେ ଚେୟାରମ୍ୟାନଙ୍କ ପାଖରେ ଏକାଧାରରେ କହିବି ଯେ ପ୍ରକୃତରେ ତାଙ୍କ ପାଖରେ ସମୟ ନାହିଁ ନା।
ଆଜି ଆମେ 5 ଦଫା ଦାବି ନେଇକି ଆମର ସମସ୍ତ ୱାର୍ଡ଼ର ବାସିନ୍ଦାଙ୍କ ସହିତ ଆମେ 7 ଜଣ କାଉନସିଲର ଆଜି ଦେବଗଡ଼ ମ୍ୟୁନିସିପାଲିଟି ଘେରାଉ କରିଛୁ। ଆଜକୁ 2 ବର୍ଷ ହେବ କୌଣସି ଡେଭଲପମେଣ୍ଟ କାମ ହୋଇପାରୁନାହିଁ, ବ୍ଲିଚିଂ ପଡ଼ିପାରୁନାହିଁ କି ଫିନାଇଲ୍ ପଡ଼ିପାରୁନାହିଁ କି ମଶା ତେଲ ପଡ଼ିପାରୁନାହିଁ। ସେଇଭଳି ଆମର ଆବାସ ଘର ଯେଉଁ ଆସିଛି ଦେବଗଡ଼ ମ୍ୟୁନିସିପାଲିଟିରେ 400 500ଟି ଘର, ଆଜି ପର୍ଯ୍ୟନ୍ତ ୱାର୍କ ଅର୍ଡ଼ର ଦିଆଯାଇ ନାହିଁ। ୱାର୍କ ଅର୍ଡ଼ର ଦେବାରେ ବିଳମ୍ବ କରାଯାଇଛି। ଯେହେତୁ ଆମର ଚେୟାରମ୍ୟାନ୍ ଚାହୁଁନାହାନ୍ତି ଯେ ଇଲେକ୍ସନ୍ ଆଗରୁ ୱାର୍କ ଅର୍ଡ଼ର ଦିଆଯାଉ, ତେଣୁକରି ସେଥିପାଇଁ ଆମେ ପ୍ରଥମେ ଦାବି କରୁଛୁ ଯେ ଯଥାଶୀଘ୍ର ୱାର୍କ ଅର୍ଡ଼ର ଦିଆଯାଉ ଯୋଗ୍ୟ ହିତାଧିକାରୀମାନଙ୍କୁ। ତାପରେ ଯେଉଁ ଆମର ବର୍ଦ୍ଧିତ ବାର୍ଦ୍ଧକ୍ୟ ଭତ୍ତା 1000 ଟଙ୍କା ଅଛି, ତାକୁ 2000 ଟଙ୍କା କରାଯାଉ। ରାସନ କାର୍ଡ଼ ଯେଉଁ ବିଳମ୍ବ କରାଯାଉଛି ଦେବାରେ, ହିତାଧିକାରୀମାନଙ୍କୁ ରାସନ କାର୍ଡ଼ ଦିଆଯାଉ। ହରିଶ୍ଚନ୍ଦ୍ର ଯୋଜନା, ଜଣେ ହରିଶ୍ଚନ୍ଦ୍ର ଜଣେ ଲୋକଟେ ମରିଗଲେ ହରିଶ୍ଚନ୍ଦ୍ର ଯୋଜନା ପାଇବାରେ 5 ମାସ 6 ମାସ ଲାଗୁଛି, ଯଥାଶୀଘ୍ର ତାକୁ ତାର ହରିଶ୍ଚନ୍ଦ୍ର ଯୋଜନା ଦିଆଯାଉ। ଆଉ ଡେଭଲପମେଣ୍ଟ କାମ ବିଲକୁଲ ହେଉନାହିଁ। ଡେଭଲପମେଣ୍ଟ କାମରେ ତାଙ୍କର ଟାଳଟୁଳ ନୀତି ଚଲେଇଛନ୍ତି। ଡେଭଲପମେଣ୍ଟ କାମ ଜିରୋ ହୋଇଯାଇଛି। ହୋଲ୍ଡିଂ ଟ୍ୟାକ୍ସ, ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସକୁ ହ୍ରାସ କରାଯାଉ। ଏଇସବୁ ଗୁଡ଼ିକ ଦାବି ନେଇକି ଆମେ ଦେବଗଡ଼ ମ୍ୟୁନିସିପାଲିଟି ଘେରାଉ କରିଛୁ। ଯଦି ଏଇ ଗୁଡ଼ିକ ଦାବି ପୂରଣ ନହେଲା, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଉ ଦେବଗଡ଼ ସହରକୁ ବନ୍ଦ କରିବୁ। ଦେବଗଡ଼ ଡେଭଲପମେଣ୍ଟ ଆମର ମୁଖ୍ୟ ଦାବି। ଦେବଗଡ଼ର ପ୍ରାଥମିକ ଉନ୍ନତି ଆମର ମୁଖ୍ୟ ଦାବି। ଏଇ ଉନ୍ନତିରେ ଯିଏ ବି ବାଧା କଲେ, ଯିଏ ବି ବିରୋଧ କଲେ, ତାକୁ ଆମେ କେବେ ବି କ୍ଷମା ଦେବୁ ନାହିଁ, କେବେ ବି ଛାଡ଼ିବୁ ନାହିଁ। ଏହା ଆମର 7 ଜଣ କାଉନସିଲର ତଥା ଜନସାଧାରଣଙ୍କ ତରଫରୁ ଏହା ଆମର ମୁଖ୍ୟ ଦାବି। ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ସରକାରଙ୍କୁ ଆମେ ଜଣାଇ ଦେଉଛୁ ଯେ ଯଥାଶୀଘ୍ର ଆମର ଦାବି ଗୁଡ଼ିକ ପୂରଣ କରି ଆମର ଜନସାଧାରଣମାନେ କିଭଳି ଭାବରେ ଉପକୃତ ହୋଇପାରିବେ, ସେଥିପ୍ରତି ଧ୍ୟାନ ଦେବା ଏହା ଆମର ମୁଖ୍ୟ ଦାବି।
ଦେବଗଡ଼ରୁ ଶିବାଶିଷ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।
ଦେବଗଡ଼ ପୌର ପରିଷଦ ତୁମର ଏକଚାଟିଆ ନୀତି ଚଳିବ ନାହିଁ।